ଏବେ ଜଷ୍ଟ ମୁଁ ରତି ରୁମ୍ରେ ଫେରୁଛି, ତ ପୁରା ବ୍ୟାଗ୍ ଫୁଲ୍ ଦେଖିପାରୁଥିବେ ପନିପରିବା ସବୁ ନେଇକି ଯାଉଛି। ଆଜି ରଥଯାତ୍ରା ଗୋଟେ କିଛି ସ୍ପେଶାଲ ଆଇଟମ୍ କରାଯିବ। ତ କ'ଣ ପ୍ଲାନ୍ ହେବ ଆଜି ରଥଯାତ୍ରା ଦେଖାଯାଉ। ତ ବର୍ତ୍ତମାନ ମୁଁ ରୁମ୍କୁ ଫେରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜୁଲାଇ 7, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦେଶରୁ ସବୁ କିଛି ଦୁଃଖ ବିପତ୍ତି ଦୂର ହେଇଯାଉ। ଠାକୁରଙ୍କ ପାଖରେ ଆଜି ଏତିକି ଅନୁରୋଧ। ତ ରଥଯାତ୍ରାରେ ଆଜିର କ'ଣ ପ୍ଲାନ୍ ରହିବ ଏଯାଏଁ କିଛି ଡିସାଇଡ଼୍ ହେଇନି, ତ ଦେଖିବା ଆଗକୁ। ଗାଧୋଇ ସାରି ମୁଁ ପଳେଇ ଆସିଥିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆଜି ଯେହେତୁ ରଥଯାତ୍ରା, ତ ଠାକୁରଙ୍କ ପୂଜା ହେବ। ତଳକୁ ଆସିକି ଆମର ଫୁଲ ଗଛ ଲାଗିଛି, ଟଗର ଗଛ, ଟରାଟ ଗଛ, ଫୁଲ ତୋଳିଲି ପାଛିଆ ଫୁଲ। ଏବେ ଆମର ପୂଜା ପାଇଁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମ ଠାକୁର ଘର, ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଭାବରେ ଯେଉଁ ଫୁଲ ଆଣିଥିଲି ସଜେଇ ଦେଇଛି ଠାକୁର ଘରଟିକୁ ପୁରା। ଗେଲୁ ଦେଖ କେମିତି ପୁରା ସଜେଇକି ଠାକୁରଙ୍କ ପାଖରେ ସବୁ ଫୁଲ ଭଲସେ ରଖିଛି, ଦୀପ ଦେଇକି ଭୋଗ ଦେଇ ଦେଇଛି। ପୁରା ଠାକୁର ଘର ରେଡ଼ି କରିକି ବର୍ତ୍ତମାନ ସିଏ ପଳେଇଲାଣି ପୁଅ କାମ କରିବା ପାଇଁ, ମୁଁ ଆସିଛି ଫଟୋ ଉଠାଇବା ପାଇଁ। ଗୁଗୁ ଆମର କେମିତି ଶୋଇକି ଖେଳୁଛି ଟିକେ ଦେଖ। କେହି ନାହାନ୍ତି, ତାର ଏକା ଏକା ଶୋଇଛି, କିଛି କାନ୍ଦିବାର ନାହିଁ, ତାର ଖେଳୁଛି। ଆଉ ହାତଟାକୁ ତାର ସବୁବେଳେ ଚୁଚୁମୁଚୁ। ହଁ, କହିଲା କହୁଛି ହଁ। ଗୁଗୁ, ତୁ ହାତ ଚୁଚୁମୁଚୁ, ହାତରୁ କ'ଣ ମହୁ ବାହାରୁଛି? ସବୁବେଳେ ସେ ପାଟିରେ ହାତ ପଶଉଛି। ହଁ, ଏଇଟା ବାବା କାଢ଼ିଦେନି। ସେ ସେଟାରେ ଏବେ ଖେଳୁଛି ନୂଆ ନୂଆ। ହଁ। ଯେହେତୁ ସଟରଡେ ସଣ୍ଡେଟା ଆମର ଛୁଟି ଥାଏ, ତ ମୋଷ୍ଟଲି ମୁଁ ଟାଇମ୍ ସ୍ପେଣ୍ଡ କରେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ନହେଲେ ଯେଉଁ ମୋର ଡ୍ରଇଂ କରିବା ପାଇଁ। ଦେଖିପାରୁଥିବେ, ଏଇଟା ମୋର ହେଉଛି ଆଇପ୍ୟାଡ଼୍ରେ ପ୍ରୋକ୍ରିଏଟ୍ ଆପ୍ଲିକେସନ୍ରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡ୍ରଇଂ ବନାଏ। ବହୁତ ସାରା ଡ୍ରଇଂ ବନେଇଛି। ଏବେ ରିସେଣ୍ଟଲି ଗୋଟେ ମୁଁ ଡ୍ରଇଂ ଚଲେଇଛି କି ଦୁର୍ଗା ମାଆଙ୍କର ଗୋଟେ ଡ୍ରଇଂ ଚାଲିଛି, ଜଷ୍ଟ ଇନ୍ ପ୍ରୋଗ୍ରେସ୍ ଅଛି। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେବ, ଆପଣମାନେ ବି ତା'ର ଗୋଟେ ଭିଡ଼ିଓ ମୁଁ ଦେବି, ଆପଣମାନେ ଦେଖିବେ। ତ ତା ସାଙ୍ଗକୁ ଏବେ ରିସେଣ୍ଟଲି ଗୋଟେ କୋର୍ସ ନେଇକି ମଧ୍ୟ ମୁଁ ଟ୍ରାଏ କରୁଥିଲି ଡିଫରେଣ୍ଟ ଡିଫରେଣ୍ଟ। ଗୋଟେ ଆପଲ୍ ତିଆରି କରିଛି, ଦେଖନ୍ତୁ। ମୋତେ ତ ବହୁତ ସାଟିସ୍ଫାଏ ଲାଗୁଛି, କାରଣ ନୂଆ ନୂଆ ଶିଖୁଛି, ତାପରେ ବି ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଆମର ପ୍ୟାରଟ୍ ରେଫରେନ୍ସ ଇମେଜ୍ ଦେଖିକି ମୁଁ ଟ୍ରାଏ ମାରିଥିଲି, ତ ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଛି।
ଏବେ ଭଜା ହେଇଥିବା ସବୁ ପନିପରିବାକୁ ପକାଇଦେଲେ, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କେତେ ଜୋରେ ବର୍ଷା ଆସିଲାଣି ମୁଁ ଦେଖାଉଛି। କେତେ ଜୋରେ ବର୍ଷା ଆସିଲାଣି, ଅନ୍ଧାରିଆ କରିକି ବର୍ଷା ଆସିଲାଣି।
ମିକ୍ସ ଭେଜ୍ଟା ବର୍ତ୍ତମାନ ରେଡ଼ି ସରିଯାଇଛି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆମର ଡାଲ ଫ୍ରାଏର। ଡାଲ ଫ୍ରାଏ ଏଠି ଆମର ହେଇକି ରହିବ। ତାପରେ ଅଲରେଡ଼ି ଆଳୁ ଚୋଖା ଆମର ସେଠି ହେଇକି ରେଡ଼ି ରହିଛି। ଭେରସୁଙ୍ଗା ପତ୍ର ପକେଇକି ଯଦି ତୁମେ ଡାଲଟା ବଘାରୁଛ, ତାର ବାସ୍ନାଟା ପୁରା ଅଲଗା ପ୍ରକାର ହେବ। ରଥ ସ୍ପେଶାଲ ଆଜି ଆମର ଅରୁଆ ଭାତ, ଆଳୁ ଚୋଖା, ଡାଲି, ଡାଲ ଫ୍ରାଏ, ଏଇଟା ଆମର ମିକ୍ସ ଭେଜ୍ ଆଉ କାକୁଡ଼ି ସାଲାଡ଼। ତ ସବୁ ରେଡ଼ି, ଏବେ ଖାଇବା ଷ୍ଟାର୍ଟ କରିଦେବା। ମିକ୍ସ ଭେଜ୍ ତ ମୁଁ ସ୍ପେଶାଲି ଖାଏ ନା, ତୁମେମାନେ ଜାଣିଥିବ। ହେଲେ ଆଜି ମିକ୍ସ ଭେଜ୍ଟା ପୁରା ଏକ ନମ୍ବର ହେଇଛି। ତ ସବୁ ଅଲରେଡ଼ି ଖାଇବାର ପ୍ଲାନିଂ ଅଛି ଆଜି। ଗୁଗୁ ଆମର ଶୋଇଥିଲା, ଗୋଟେ ଛୋଟ ରଥ ବର୍ତ୍ତମାନ ଆସୁଛି। ତ ଯେମିତି ଘଣ୍ଟା ବାଜିଲା, ତା ନିଦ ଭାଙ୍ଗିଗଲା। ସିଏ ବର୍ତ୍ତମାନ ଆସୁଛି ରଥଟା ଦେଖିବା ପାଇଁ। ସେ ରଥକୁ ଦେଖି କେମିତି ହସୁଛି ଦେଖ। ଛୁଆଙ୍କୁ ଦେଖିଲା, ରଥ ଦେଖିଲା, ହସୁଛି। ଦେଖ, ସିଏ କହୁଛି ତଳକୁ ଯିବ, ହସୁଛି। ସେଇ ବାବା ରଥ। କେତେ ଜୋରେ ଖରା ହେଉଛି, ତା ସାଙ୍ଗେ କେତେ ଜୋରେ ବର୍ଷା ହେଉଛି ଦେଖ। ତ ସନ୍ଧ୍ୟା ହେଲାଣି, ଏବେ ଆମେ ବାହାରୁଛୁ ଟିକେ ମାର୍କେଟ ଯିମି। ମାର୍କେଟରେ ଯାଇକି କିଛି ସପିଂ, ରିଲାଏନ୍ସ ଯିବୁ। ରିଲାଏନ୍ସରୁ କିଛି ସପିଂ କରିକି ଆଣିବାର ଅଛି। ଯଦି ହେଲା ସେପଟେ ଯିବାର ଅଛି କିସ୍ ଆଡ଼କୁ, ଜଗନ୍ନାଥ ମନ୍ଦିର ଟିକେ ଦେଖିବାକୁ। ଦେଖାଯାଉ। ଆମେ ପଥରଗଡ଼ିଆ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସୁନୁ କି ଭିଡ଼ିଓ ଦେଖନ୍ତୁ ଖାଲି ରାସ୍ତାଟା ଇନକ୍ଲୋଜର ପୁରା ଜାଗା ନାହିଁ, ପାର୍କିଂ ପୁରା ଯାଇକି କିସ୍ ପର୍ଯ୍ୟନ୍ତ ଯାଇଛି।
ଲାଗି ସାରିଛି। ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଆସୁଛି। ତ ରଥ ବହୁତ ଦୂରରେ ଅଛି। ଏତେ ଜୋରେ ବର୍ଷା ହେଇକି ବି ଦେଖିପାରୁଥିବ କେଉଁ ରେଟ୍ର ଲୋକ ଏଠି ହେଇଛନ୍ତି। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଖାଲି ଜଷ୍ଟ ଶୁଣିଥିଲି କି ଏଠି ଭଲ ହୁଏ, ତ ଦେଖିବା ପାଇଁ ଦେଖିବାକୁ ଆସିଲି। ଏତେ ଭିଡ଼ ହେଇଥିବ ବୋଲି ମୁଁ ଭାବିନଥିଲି।
ରଥଯାତ୍ରା ଦେଖିକି ଆସିଲୁ। ଏବେ ବର୍ତ୍ତମାନ ଆମେ ଚାଲିଲୁ ରିଲାଏନ୍ସ ଯିବୁ, କିଛି ୱିକଲି ସପିଂ କରିକି ଫେରିବୁ। ତାହେଲେ ବର୍ତ୍ତମାନ ରିଲାଏନ୍ସ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ରିଲାଏନ୍ସ ସ୍ମାର୍ଟ ବଜାରରେ।
ଆମେ ସପିଂ ମଲ୍ ଭିତରେ ପଶି ଯାଇଛୁ। ରିଲାଏନ୍ସରେ ସପିଂ ବି କରୁଛୁ।
ତ ଫାଇନାଲି ଆଜି ରଥ ଟଣା ସରିଗଲା, ମାର୍କେଟିଂ ବି ସରିଗଲା। ତ ରଥରେ କେଉଁମାନେ ପୁରୀ ଯାଇଛ ଆଉ କେଉଁମାନେ ନିଜ ଗାଁରେ ସବୁ ସେଲିବ୍ରେସନ୍ କରିଛ, ନିଶ୍ଚିତ ଜଣେଇବ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।